ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା 6ର ବିଭାଯ୍ୟତା ସୂତ୍ର। ଆଗରୁ ଆମେ ଦେଖିଥିଲେ 4ର ବିଭାଯ୍ୟତା ସୂତ୍ର। ତ 6ର ବିଭାଯ୍ୟତା ସୂତ୍ର କ'ଣ ଅଛି ଦେଖିବା। ଗୋଟେ ସଂଖ୍ୟା ହେଲା 234। 234 এই ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖିବା, ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖିବା। ଯଦି ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, ତାହେଲେ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଯେମିତି ଏହାର ଏକ ଘରେ ଅଛି, ଏକ ଘରେ 4 ଅଛି, ଅତଏବ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ଆଉ ଏହାକୁ ଯଦି ମିଶାଇ ଦେବା ତାହେଲେ 9 ହେଉଛି, ଏହି ସଂଖ୍ୟାଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତ ଯଦି ଗୋଟେ ସଂଖ୍ୟା 2 ଓ 3 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଅତଏବ 234 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଏମାନଙ୍କ ମଧ୍ୟରୁ ଯଦି ମନେକର କୌଣସି ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା, ଆଉ ଗୋଟେ ସଂଖ୍ୟା 3, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ଧରିନିଆଯାଉ ଏଠାରେ ଦେଖିବା ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତ ଏଇ ସଂଖ୍ୟା ମୂଳ ସଂଖ୍ୟାଟି 233 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଇଭଳି ଟେକ୍ନିକାଲ ଗଣିତ ମାନେ ଆପଣମାନଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ସମାଧାନ ପାଇବାର ଥାଏ, ଅସୁବିଧା ଥାଏ, ତାହେଲେ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାନ୍ତୁ, ମୁଁ ଆପଣମାନଙ୍କୁ ତାର ସମାଧାନ ଲେଖି ଜଣାଇବି। ନମସ୍କାର।